ଏକ ହୃଦୟ ବିଦାରକ ଘଟଣାରେ ବ୍ରହ୍ମପୁର ସହର ଗଞ୍ଜାମର ପାଲିବନ୍ଧା ଗାଁରେ ରହସ୍ୟମୟ ଅବସ୍ଥାରେ ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କ ମୃତଦେହ ଦେଖିବାକୁ ମିଳିଛି। ମୃତକଙ୍କ ନାମ ଏସ୍ ମାମି ରେଡ୍ଡି ହୋଇଥିବା ବେଳେ 23 ବର୍ଷୀୟ ପୁଅ ଏସ୍ ରାକେଶ ରେଡ୍ଡି ଏବଂ 17 ବର୍ଷୀୟ ଝିଅ ଏସ୍ ମୀନା ରେଡ୍ଡି ବୋଲି ଜଣାପଡ଼ିଛି। ଘଟଣା ପଛର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରେମ ବ୍ୟାପାର ବିବାଦକୁ ନେଇ ତିନି ଜଣ ବିଷ ପିଇଥିବାର ଏକ ପ୍ରାଥମିକ ଦୃଷ୍ଟିରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ପରିବାରର ପିତା ରବି ରେଡ୍ଡି ପୂର୍ବରୁ ଏକ ଘଟଣାରେ ମୃତ୍ୟୁବରଣ କରିଥିଲେ। ଆଜି ଏହି ଘଟଣାଟି ସେତେବେଳେ ଜଣାପଡ଼ିଥିଲା, ଯେଉଁ ସମୟରେ ଜଣେ ପଡ଼ୋଶୀ ସକାଳେ ପରିବାରର ଘରକୁ ଯାଇ ଦେଖିଲେ ଯେ କବାଟ ବନ୍ଦ ରହିଛି। କୌଣସି ଉତ୍ତର ନ ପାଇ ବାରମ୍ବାର କବାଟ ବାଡ଼େଇବା ପରେ ପଡ଼ୋଶୀ ଅନ୍ୟମାନଙ୍କ ସହାୟତାରେ ବଳପୂର୍ବକ ଘରେ ପ୍ରବେଶ କରିଥିଲେ। କବାଟ ଖୋଲିବା ପରେ ପରିବାରର ସମସ୍ତ ତିନି ଜଣ ସଦସ୍ୟଙ୍କ ପାଟିରେ ଫେଣ ସହିତ ତଳେ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେ ତୁରନ୍ତ ଗାଁ ଲୋକଙ୍କୁ ଖବର ଦେଇଥିଲେ, ଯେଉଁମାନେ ସେମାନଙ୍କୁ ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବା ମାଧ୍ୟମରେ ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନେଇଥିଲେ। ଡାକ୍ତରୀ କର୍ମଚାରୀଙ୍କ ପ୍ରୟାସ ସତ୍ତ୍ୱେ ଚିକିତ୍ସା ସମୟରେ ତିନି ଜଣଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କ ମୃତ୍ୟୁର ପ୍ରକୃତ ପରିସ୍ଥିତି ଏପର୍ଯ୍ୟନ୍ତ ତଦନ୍ତାଧୀନ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ସହ ସମସ୍ତ ସମ୍ଭାବ୍ୟ ଦିଗକୁ ଅନୁସନ୍ଧାନ କରୁଛି। ନ୍ୟୁଜ୍ ରୁମ୍ରୁ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।